ଏଠି ଭୁବନେଶ୍ୱରରେ 10-15ଟି ବଡ଼ ବଡ଼ କମ୍ପାନୀ, ଯେଉଁମାନେ କି ଆଖି ଦୃଶିଆ ବିଜନେସ୍ କରୁଛନ୍ତି ଓଡ଼ିଶାରୁ ଚିଙ୍ଗୁଡ଼ିକୁ ରପ୍ତାନି କରିକି। ଓଡ଼ିଶାରେ ଏକ୍ସପୋର୍ଟ କେତେବେଳେ ହେବ? ଯେତେବେଳେ ନୂଆ ପ୍ରଡ଼କ୍ଟ ଆଉ ନୂଆ ସର୍ଭିସେସ୍ ତିଆରି ହେବ, ନୂଆ ପ୍ରଡ଼କ୍ଟ ତିଆରି ହେବ। ଆପଣ ଏଠୁ ଚାଉଳ ହେଲା, ଆପଣ ମାଣ୍ଡିଆ ହେଲା, ଆପଣ ଏଠୁ ଯେକୌଣସି ପ୍ରକାର କୃଷି ଜାତୀୟ ଦ୍ରବ୍ୟ ହେଉ, ଜଙ୍ଗଲ ଜାତ ଦ୍ରବ୍ୟ ହେଉ, ଫୁଡ଼୍ ପ୍ରଡ଼କ୍ଟକୁ ତିଆରି କରିକି ଆରିସା ପିଠାକୁ ବି ଏକ୍ସପୋର୍ଟ କରିପାରିବେ। ଆପଣ ଆମର ଓଡ଼ିଆ ଟ୍ରାଡ଼ିସନାଲ୍ ଜିନିଷକୁ ଏକ୍ସପୋର୍ଟ କରିବେ, ସମ୍ବଲପୁରୀ ଶାଢ଼ୀକୁ ଏକ୍ସପୋର୍ଟ କରିପାରିବେ, କୋଟପାଟ ଶାଢ଼ୀକୁ ଏକ୍ସପୋର୍ଟ କରିପାରିବେ। ଆପଣମାନେ ସମସ୍ତଙ୍କୁ ମୋର ନମସ୍କାର। ଅନେକ ସମ୍ଭାବନା ଓଡ଼ିଶା, ଓରେ ଓଡ଼ିଶା, ଓରେ ଅପରଚ୍ୟୁନିଟି। ଓଡ଼ିଶାରେ ଅଛି ଅନେକ ସମ୍ଭାବନା। ସମ୍ଭାବନା ଅଛି କେଉଁଠି? ଓଡ଼ିଶାରୁ ଆଜି ଆମେ ସାରା ବିଶ୍ୱକୁ ଏକ୍ସପୋର୍ଟ କରୁଛୁ କ'ଣ? ଚିଙ୍ଗୁଡ଼ି, ହଳଦୀ, ସବୁ ପେରିସେବଲ୍ ଗୁଡ୍ସ। ଚିଙ୍ଗୁଡ଼ି ହେଲା, ଏଠି ଭୁବନେଶ୍ୱରରେ 10-15ଟି ବଡ଼ ବଡ଼ କମ୍ପାନୀ, ଯେଉଁମାନେ କି ଆଖି ଦୃଶିଆ ବିଜନେସ୍ କରୁଛନ୍ତି ଓଡ଼ିଶାରୁ ଚିଙ୍ଗୁଡ଼ିକୁ ରପ୍ତାନି କରିକି। ମୁଁ କିଛି ଭାଇଙ୍କ ସହିତ ଦେଖା ହେଇଥିଲି 2-3 ମାସ ତଳେ। ସେମାନେ ଓଡ଼ିଶାରୁ ଚାଉଳ, ବାସନା ଚାଉଳ ସେମାନେ ଏକ୍ସପୋର୍ଟ କରୁଛନ୍ତି ଦୁବାଇକୁ। ଏସବୁ ନୂଆ କାହାଣୀ ନୁହଁ, ଏଇଟା ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି। ଇଏ ବି ଗୋଟେ ବିଜନେସ୍। ମୋର ଅନେକ ବନ୍ଧୁ ମୋତେ କହିଲେ ଯେ ଏକ୍ସପୋର୍ଟ ବିଜନେସ୍ କରିବା ବହୁତ କଷ୍ଟ। ମୁଁ କହିଲି, କାହିଁକି? ମୁଁ କହିଲି, ଓଡ଼ିଆଙ୍କ ପାଇଁ ଏକ୍ସପୋର୍ଟ ବିଜନେସ୍ କରିବା କଷ୍ଟ ନୁହଁ। ଓଡ଼ିଶାର ଓଡ଼ିଆ ସାଧ ପୁଅ ସେ ସମୟରେ ଜାଭା, ସୁମାତ୍ରା, ବାଲି ଯାଇ ଏକ୍ସପୋର୍ଟ କରୁଥିଲା। କିନ୍ତୁ ଆଜି ଓଡ଼ିଆ ପୁଅଙ୍କୁ କଷ୍ଟ ଲାଗୁଛି ଯେ ଆମେ ଏଠୁ ଏକ୍ସପୋର୍ଟ କରିବା ଆମ ପାଇଁ କଷ୍ଟ ହେଇଯାଉଛି। କେଉଁ ହିସାବରେ? ଓଡ଼ିଶାରେ ଯେଉଁ ମୁଁ କହିଲି ଆପଣଙ୍କୁ, ଏଠି 50ଟି କମ୍ପାନୀ ଏକ୍ସପୋର୍ଟ କରୁଛନ୍ତି, ଆଉ ସେଇଥିରୁ 15ଟି କମ୍ପାନୀ, 20ଟି କମ୍ପାନୀ, ମୁଁ କହିବି 15ରୁ 20ଟି କମ୍ପାନୀ ଆଖି ଦୃଶିଆ ଟର୍ଣ୍ଣ ଓଭର କରନ୍ତି। ଏଠି ଯେଉଁ ବଡ଼ କମ୍ପାନୀ ସବୁଠୁ ଅଧିକା ଟର୍ଣ୍ଣ ଓଭର, ସେ 2000, 3000 କୋଟି ଟଙ୍କାର ଟର୍ଣ୍ଣ ଓଭର କରନ୍ତି ଖାଲି ଏକ୍ସପୋର୍ଟ କରିକି। ଆଜ୍ଞା, ଆପଣ ଭାବନ୍ତୁ, ଏଇ ଯେଉଁ କମ୍ପାନୀରେ ଏକ୍ସପୋର୍ଟ ଏତେ ଜିନିଷ ହେଉଛି, ଏଠି କେତେ ଲୋକ ଅଛନ୍ତି ଏକ୍ସପୋର୍ଟ ଉପରେ ତାଙ୍କର ଜ୍ଞାନ ଅଛି ଆଉ ସେମାନେ ପ୍ରାକ୍ଟିସିଂ। ତ ଓଡ଼ିଶାରେ ଏକ୍ସପୋର୍ଟର ହେବା ଆଉ ଏକ୍ସପୋର୍ଟ କରିବା ପାଇଁ ଯେତିକି ଆପଣଙ୍କୁ ଜ୍ଞାନ ଦରକାର ଆଉ ଅଭିଜ୍ଞତା ଦରକାର, ତାର ଅଭାବ ନାହିଁ। ଓଡ଼ିଶାରେ ଗୋଟେ ବହୁତ ବଡ଼ ଇକୋସିଷ୍ଟମ୍ ଅଛି। ଓଡ଼ିଶାରେ ଏଠି ଆପଣ ପାଇବେ 1000 ଜଣ ପ୍ରଫେସନାଲ, ଯେଉଁମାନେ ଏକ୍ସପୋର୍ଟ କରିବାର ନିଜର ଅଭିଜ୍ଞତା ଅଛି ଆଉ ଜ୍ଞାନ ଅଛି ଆଉ ଅନେକ ବର୍ଷର ଅଭିଜ୍ଞତା, ଦିନକର ଅଭିଜ୍ଞତା ନାହିଁ। ଯଦି ଓଡ଼ିଶାରେ ଏତେ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ଏକ୍ସପୋର୍ଟର ଏତେ ଅଭିଜ୍ଞତା ଅଛି, ସେମାନଙ୍କୁ ଆମେ ଠିକ୍ ଭାବରେ ଯଦି ନିୟୋଜନ କରିବା ଆଉ କାମରେ ଲଗାଇବା, ତ ଏଠି ଅନେକ ପ୍ରକାର ଜିନିଷ ଏକ୍ସପୋର୍ଟ ହେଇପାରିବ। ଆପଣ ଚିନ୍ତା କରନ୍ତୁ, ଓଡ଼ିଶାରେ ଏକ୍ସପୋର୍ଟ କେତେବେଳେ ହେବ? ଯେତେବେଳେ ନୂଆ ପ୍ରଡ଼କ୍ଟ ଆଉ ନୂଆ ସର୍ଭିସେସ୍ ତିଆରି ହେବ, ନୂଆ ପ୍ରଡ଼କ୍ଟ ତିଆରି ହେବ। ଆପଣ ଏଠୁ ଚାଉଳ ହେଲା, ଆପଣ ମାଣ୍ଡିଆ ହେଲା, ଆପଣ ଏଠୁ ଯେକୌଣସି ପ୍ରକାର କୃଷି ଜାତୀୟ ଦ୍ରବ୍ୟ ହେଉ, ଜଙ୍ଗଲ ଜାତ ଦ୍ରବ୍ୟ ହେଉ, ଆପଣ ଯେକୌଣସି ଜିନିଷ ଆପଣ କହିବେ ଏକ୍ସପୋର୍ଟ କରିବା ପାଇଁ, ଆପଣ କିଛି ଗୋଟେ ଫୁଡ଼୍ ପ୍ରଡ଼କ୍ଟକୁ ତିଆରି କରିକି ଆରିସା ପିଠାକୁ ବି ଏକ୍ସପୋର୍ଟ କରିପାରିବେ। ଆପଣ ଆମର ଓଡ଼ିଆ ଟ୍ରାଡ଼ିସନାଲ୍ ଜିନିଷକୁ ଏକ୍ସପୋର୍ଟ କରିବେ, ସମ୍ବଲପୁରୀ ଶାଢ଼ୀକୁ ଏକ୍ସପୋର୍ଟ କରିପାରିବେ, କୋଟପାଟ ଶାଢ଼ୀକୁ ଏକ୍ସପୋର୍ଟ କରିପାରିବେ। କିନ୍ତୁ ଆମେ କାହିଁକି କରିପାରୁନୁ? ଆମେ କାହିଁକି ଆଗେଇକି ଆସୁନୁ? କାହିଁକି ଅଳ୍ପ ଲୋକ କରୁଛନ୍ତି? ଯଦି ଅନେକ ଲୋକ ଏ ବିଜନେସ୍ରେ ସାମିଲ ହେବେ, ତ ଓଡ଼ିଶା ଆଗକୁ ଯିବ, ଆପଣମାନେ ବି ଦୁଇ ପଇସା ରୋଜଗାର କରିକି ସଶକ୍ତ ହେଇପାରିବେ। କିନ୍ତୁ ସମସ୍ତଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ଯେ ଓଡ଼ିଶାରୁ ଆମେ ଏକ୍ସପୋର୍ଟ କରିପାରିବୁ ନାହିଁ, ଓଡ଼ିଶାରେ ଏକ୍ସପୋର୍ଟ କରିବା କଷ୍ଟ ଆଉ ଏକ୍ସପୋର୍ଟ ବିଜନେସ୍ ବହୁତ ଚ୍ୟାଲେଞ୍ଜେସ୍। ମୁଁ କହିବି ଆପଣଙ୍କ ଏଇ ଯେଉଁ ଭୁଲ ଧାରଣା ଅଛି, ତାକୁ ମୁଁ ଆଜି ଠିକ୍ କରିଛି। ସେଇ ଲାଗି ମୁଁ ପ୍ରଥମରୁ କହିଥିଲି ଓ ଫର୍ ଅପରଚ୍ୟୁନିଟି, ଆଉ ଓଡ଼ିଶା ହେଉଛି ଗୋଟେ ଲ୍ୟାଣ୍ଡ ଅଫ୍ ଅପରଚ୍ୟୁନିଟି, ଆଉ ଏ ଅପରଚ୍ୟୁନିଟିକୁ ଆପଣ ନେବାକୁ ପଡ଼ିବ। ଓଡ଼ିଆ ହିସାବରେ ଆପଣ ଏଇ ମାଟି ଆଉ ପାଣି ପବନରେ ବଢ଼ିଛନ୍ତି। ମାଟି ଆଉ ପାଣି ପବନ ଯେଉଁ ଜିନିଷ ଅଛି, ତାକୁ ଆପଣ ଯଦି ଏକ୍ସପୋର୍ଟ କରିବାକୁ ଚିନ୍ତା କରିବେ, ଗୋଟେ ନିଜର ନୂଆ ପ୍ରଡ଼କ୍ଟ ତିଆରି କରିକି, ନହେଲେ ଏଠି ଯେଉଁ ପ୍ରଡ୍ୟୁସ୍ ଆମେ ତିଆରି କରୁଛୁ, ସେ ପ୍ରଡ୍ୟୁସ୍କୁ ଯଦି ବାହାରକୁ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତାର ଗାଇଡ଼ଲାଇନ୍, ତାର ଭିତ୍ତିଭୂମି ଓଡ଼ିଶାରେ ଅଛି ଆଉ ସେଇ ପ୍ରକାର ଗୋଟେ ଇକୋସିଷ୍ଟମ୍ ଅଛି, ଆଉ ସେମାନଙ୍କୁ ଆପଣ ନିୟୋଜିତ କରିକି ଆପଣ କରିପାରିବେ। ତ ଆପଣମାନେ ଆଗେଇ ଆସନ୍ତୁ, ନୂଆ ବିଜନେସ୍ ଆରମ୍ଭ କରନ୍ତୁ। ଯଦି ଆପଣଙ୍କର କିଛି ଅସୁବିଧା ହେବ, ଗୋଟେ ଏକ୍ସପୋର୍ଟ ଆଉ ଇମ୍ପୋର୍ଟ କାଉନସିଲ୍ ଅଛି, କାଉନସିଲ୍ ସହିତ ବି ଆପଣ ଯୋଗାଯୋଗ କରିବେ। ସେଠି ବି କିଛି କନସଲଟାଣ୍ଟ ଅଛନ୍ତି, ଯେଉଁମାନେ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗ କରିବେ। ତ ନୂଆ ସମ୍ଭାବନା ହେଇପାରିବ ଯଦି ଓଡ଼ିଶାରୁ ଏକ୍ସପୋର୍ଟ ହେବ। ରହୁଛି, ନମସ୍କାର। ଆପଣଙ୍କୁ ଯଦି ଭଲ ଲାଗିଲା, ଆପଣ କମେଣ୍ଟରେ ଲେଖିବେ ଆଉ ଆମେ ଆରି ଉପରେ ଡିସ୍କସ୍ କରିବା, କେଉଁ ଇଣ୍ଡଷ୍ଟ୍ରିର କେତେ ଟଙ୍କା ଜିନିଷ ଓଡ଼ିଶା ଏକ୍ସପୋର୍ଟ କରୁଛି, ଆମେ ତା ଉପରେ କରିବା। ଏଠି ଆମେ IT software export କଥା ଖାଲି କହୁନୁ, ଆମେ ଏଠି କହୁଛୁ ଯେଉଁ ଗୁଡ୍ସ ଏକ୍ସପୋର୍ଟ କଥା କହୁଛୁ। ନମସ୍କାର।